ଶନିବାର ଧର୍ମବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପୌଷ ପୂର୍ଣ୍ଣିମାରେ 31ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଆଦିତ୍ୟ ପ୍ରସାଦ ଦାସ, ସଭ୍ୟ ସିଆଇଏସ୍ଆର୍ ସୋସାଇଟି, ପ୍ରାକ୍ତନ କୁଳପତି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ତାମିଲନାଡୁ ବୈଜ୍ଞାନିକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ଦାସ, ଡିନ୍ ଛାତ୍ର ମଙ୍ଗଳ ଶିକ୍ଷା ଓ ଅନୁସନ୍ଧାନ, ମୁଖ୍ୟ ବକ୍ତା ଡକ୍ଟର ଅନିଲ କୁମାର ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ ତଥା ପ୍ରାନ୍ତ କାର୍ଯ୍ୟବାହ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଓଡ଼ିଶା ପୂର୍ବ ପ୍ରାନ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଏ ବର୍ଣ୍ଣାଢ୍ୟ ପରିବେଶରେ ଶିଶୁ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା କାର୍ଯ୍ୟ, ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ, ବିବିଧ କାର୍ଯ୍ୟକ୍ରମ ଅଛି। ଯେଉଁମାନଙ୍କ ପିଲାମାନଙ୍କ ଭିତରେ ମାହୋଲ ଅଛି, କିଭଳି ଭାବରେ ବର୍ଷ ସାରାର ବିଭିନ୍ନ କାର୍ଯ୍ୟକ୍ରମକୁ ସେମାନେ ଉପଯୁକ୍ତ ଭାବରେ କରିଥିଲେ, ତାର ପରିବେଷଣ ହେବାକୁ ଯାଉଛି। ତେଣୁ ମୁଁ ଏଥିପାଇଁ ସମସ୍ତ ଅଭିଭାବକ, ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଆମର ବାସ ଆମ ବିଦ୍ୟାଳୟର ଯେଉଁ ଏତେ ବଡ଼ ଆୟୋଜନ ହେଇଛି, ସବୁ ଗୁରୁଜୀ ଗୁରୁମା ମାନେ ସହଯୋଗରେ ଏଡ଼େ ବଡ଼ ଆୟୋଜନ ହେଇଛି, ତାହା ଆମକୁ ବହୁତ ଖୁସି ଲାଗୁଛି। ମୁଁ ଆମ ବାର୍ଷିକ ଉତ୍ସବରେ ଓଡ଼ିଶୀ ଡ୍ୟାନ୍ସ କରୁଛି। ଓଡ଼ିଶୀ ଡ୍ୟାନ୍ସ ହେଉଛି ଓଡ଼ିଶାର ଗୋଟେ କଲଚରାଲ ପ୍ରୋଗ୍ରାମ, ଯେଉଁଟାକି ମାନେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଏବେ ହେଇଥିଲା। ଏବେ international festival, Odissi international festival ହେଇଥିଲା ରବୀନ୍ଦ୍ର ମଣ୍ଡପ।
ଚିତ୍ରାଙ୍କନ ପ୍ରତିଯୋଗିତା ଦ୍ୱିତୀୟ ସ୍ଥାନ ଅଧିକାର। ପ୍ରସ୍ତୁତି ମୁଁ ଅଳ୍ପ ଦିନ ପୂର୍ବରୁ କରିଥିଲି, ଯେମିତିକି 7-8 ଦିନ ପୂର୍ବରୁ ଆଟଲିଷ୍ଟ।
ବହୁତ ଖୁସି ଲାଗୁଛି। ଦୁଇଟା ପ୍ରତିଯୋଗିତାରେ ଭାଗ ନେଇଥିଲି, ଇଂରାଜୀ ସୁଲିଖନ ଆଉ ଓଡ଼ିଆ ନିବନ୍ଧ। ଓଡ଼ିଆ ନିବନ୍ଧରେ ତୃତୀୟ ସ୍ଥାନ, ଇଂରାଜୀ ସୁଲିଖନରେ ଦ୍ୱିତୀୟ ସ୍ଥାନ।
ଗୀତା ବୃତ୍ତିରେ ତୃତୀୟ ଶ୍ରେଣୀ ତୃତୀୟ ସ୍ଥାନ ଆଉ ଇଂରାଜୀ ସୁଲିଖନ ବି ତୃତୀୟ ସ୍ଥାନ। ଖୁସି ଲାଗୁଛି।
ଡ୍ୟାନ୍ସରେ ମୋର ସମ୍ବଲପୁରୀ ସର୍ଗି ଫୁଲ। ଛୁଟି ପରଠୁ, ଆମର ଶୀତକାଳୀନ ଛୁଟି ପରଠୁ ମୁଁ ମୋର ପ୍ରାଇଜ୍ ଥିଲା, ସେଥିପାଇଁ ମୁଁ 4ଟାରୁ ଆସିଲିଣି ଆଉ ଖୁସି ଲାଗୁଛି।
ବହୁତ ଖୁସି। ଛୋଟବେଳୁ କରି କରି ଆସିଛୁ ବୋଧରୁ ଆମେ ଆଦିବାସୀ ଗୀତରେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ସୋନାଲିକାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।